ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହ, ଏହାକୁ ନେଇ ପରିବାର ହଉ, ସମାଜ ହଉ, ଆମର ଯେଉଁ ରୀତିନୀତି, ସଂସ୍କୃତି, ପରମ୍ପରା ରହିଛି, ଏହାର ଆଧାରରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ସାତ ଜନ୍ମର ବନ୍ଧନରେ ଆବଦ୍ଧ ହୁଅନ୍ତି ଏବଂ ଏଥିପାଇଁ ବିଭିନ୍ନ ପ୍ରକାରର ପର୍ଯ୍ୟାୟରେ ବିଭିନ୍ନ ମନ୍ତ୍ର, ଶ୍ଲୋକ ଉଚ୍ଚାରଣ, ବିଭିନ୍ନ ପ୍ରକ୍ରିୟା କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଏକ ବିବାହକୁ ସମ୍ପନ୍ନ କରାଯାଇଥାଏ। ଏବେ ଏହି ବିବାହକୁ ନେଇ ସୁପ୍ରିମକୋର୍ଟ ଏକ ଏମିତି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ସମ୍ଭବତଃ ଯଦି ସଂକ୍ଷିପ୍ତରେ ଏହାକୁ କୁହାଯାଏ, ତାହେଲେ ପ୍ରତ୍ୟେକ ପ୍ରକ୍ରିୟା, ସାଂସ୍କୃତିକ ଆଧାରରେ ଯେଉଁ ସବୁ ନୀତି ନିୟମ ରହିଛି ଏବଂ ବିବାହ ପାଇଁ ଆବଶ୍ୟକ ଯେଉଁ ସବୁ ପ୍ରକ୍ରିୟାକୁ ପାଳନ କରିବାର ବିଧି ରହିଛି, ଏହାକୁ ଯଦି ପାଳନ କରାଯାଇ ବିବାହ କରାଯାଇଛି, ତେବେ ଏହାକୁ ବୈଧ ଆଖ୍ୟା ଦିଆଯିବ। ଯଦି ଏସବୁ ହିନ୍ଦୁ ଧର୍ମରେ ବିବାହରେ ପାଳନ କରାଯାଏ ନାହିଁ, ଏହି ବିବାହକୁ କେତେବେଳେ ଏକ ବିବାହ ବୋଲି ଗ୍ରହଣ କରାଯିବ ନାହିଁ। ଏବେ ସୁପ୍ରିମକୋର୍ଟ ଏ ମାମଲା ବିବାହକୁ ନେଇ ଏମିତି ନିର୍ଦ୍ଦେଶ ଜାରି କରିବା ପଛରେ କାରଣ କ'ଣ ରହିଛି? ସିଧାସଳଖ କଥା, ଆଜିକାଲି କିଛି ଜାଗାରେ ଏମିତି ଦେଖିବାକୁ ମିଳୁଛି କି ପରସ୍ପର ଜଣେ ଯୁବକ ଯୁବତୀ ଭଲ ପାଉଛନ୍ତି, କୋର୍ଟରେ ମ୍ୟାରେଜ କରିଦେଉଛନ୍ତି, ଛୋଟକାଟିଆ ପାର୍ଟି ଆରେଞ୍ଜ କରୁଛନ୍ତି, ଡିଜେ ବଜାଉଛନ୍ତି, ନାଚୁଛନ୍ତି ଏବଂ ବିବାହ ସରିଗଲା ବୋଲି କୁହାହେଉଛି। ଏମିତିଆ ଏକ ମାମଲାରେ ଏବେ ସୁପ୍ରିମକୋର୍ଟ ଅତ୍ୟନ୍ତ କଡ଼ା ନିର୍ଦ୍ଦେଶ ଜାରି କରିବା ସାମ୍ନାକୁ ଆସିଛି। ମାମଲାକୁ ଜାଣିଲେ ଆପଣଙ୍କୁ ବି ଲାଗିବ କୌଣସି ଏକ ନିଛକ ପାରିବାରିକ ଚଳଚ୍ଚିତ୍ର ଆପଣ ଦେଖୁଛନ୍ତି। ଯଦି ଏ ମାମଲାକୁ ଦେଖିବା, ତାହେଲେ ମାମଲାରେ ଜଣେ ଯୁବକ ଏବଂ ଜଣେ ଯୁବତୀ, ଯେଉଁମାନେ ମାର୍ଚ୍ଚ 2021ରେ ସ୍ଥିର ନିଶ୍ଚିତ କରନ୍ତି କି ସେମାନେ ବିବାହ କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜୁଲାଇ 2021 ମସିହାରେ ଏମାନେ ସେହିଠାରେ ଥିବା ବୈଦିକ ଜନକଲ୍ୟାଣ ସମିତି ନାମକ ଏକ ଅନୁଷ୍ଠାନ ଠାରୁ ବିବାହ ପ୍ରମାଣିକ ପତ୍ର ନେଇ ଆସନ୍ତି ଏବଂ ତାପରେ ଯେମିତି ଭୋଜି ଭାତ ହେବା କଥା, ବାଣ ଫୁଟେଇ ନାଚିବା କଥା, ଏସବୁ ଜିନିଷ ପାଳନ ହୋଇଥାଏ। ପରବର୍ତ୍ତୀ ଅଧ୍ୟାୟରେ କେବଳ ସେତିକି ନୁହଁ, ଉତ୍ତରପ୍ରଦେଶର ଯେଉଁ ମ୍ୟାରେଜ ରେଜିଷ୍ଟ୍ରେସନ ଆକ୍ଟ ରହିଛି, 2017ର ନିୟମ ଅନୁଯାୟୀ ଏମାନେ ଏକ ସାର୍ଟିଫିକେଟ୍ ମଧ୍ୟ ନେଇ ଆସନ୍ତି। ତେବେ ଏସବୁ ଯେତେବେଳେ ପରିବାରର ଲୋକଙ୍କ ପାଖରେ ପହଞ୍ଚେ, ଦୁଇ ପରିବାର ମିଳିତ ଭାବରେ ଚିନ୍ତା କରନ୍ତି କି ଏମାନଙ୍କୁ ଆନୁଷ୍ଠାନିକ ଭାବରେ, ଯେମିତି ମୁଁ କହିଲି, ବେଦୀଟେ ହେବ, ପୁରୋହିତଟେ ବସିବ, ମନ୍ତ୍ର ଉଚ୍ଚାରଣ ହେବ, ତତ୍କାଳୀନ ସେଇ ସମାଜରେ ଯେଉଁ ଯେଉଁ ରୀତିନୀତି ରହିଥିବ, ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଯେଉଁଭଳି ବିବାହ ହେବା କଥା, ଏହାକୁ ଆଉ ଥରେ କରେଇବା ପାଇଁ ଅକ୍ଟୋବର 2022ର ଏକ ତିଥିକୁ ନିର୍ଦ୍ଧାରିତ କରନ୍ତି। ଏବଂ ଏଇ ଯେଉଁ ସମୟ ବ୍ୟବଧାନ ଭିତରେ କୌଣସି ନା କୌଣସି କାରଣବଶତଃ ଉକ୍ତ ଯୁବକ ଯୁବତୀ ବା ଯଦି ଆମେ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଦେଖିବା, ସ୍ୱାମୀ ସ୍ତ୍ରୀ ବୋଲି କହିବା, ଏମାନଙ୍କ ମଧ୍ୟରେ ବ୍ୟାପକ ବିରୋଧ ସୃଷ୍ଟି ହୁଏ। ପରସ୍ପର ମଧ୍ୟରେ ବ୍ୟାପକ ବିଦ୍ୱେଷ, ଦ୍ୱନ୍ଦ୍ୱ, ପାଟିତୁଣ୍ଡ, କଳି ଝଗଡ଼ା ଆଦି ଇତ୍ୟାଦି ବଢ଼ିବା ଦେଖାଯାଏ। ପରେ ପରେ ଏଥିରୁ ନିସ୍ତାର ପାଇବା ପାଇଁ ହଠାତ୍ ସ୍ତ୍ରୀ ବା ଯୁବତୀ ଜଣକ କୋର୍ଟରେ ଏକ ମାମଲା ଦାୟର କରନ୍ତି, ନିଜର ପୁରୁଷ ବନ୍ଧୁ କୁହନ୍ତୁ ବା ସ୍ୱାମୀ କୁହନ୍ତୁ, ତାଙ୍କରି ବିପକ୍ଷରେ ଏବଂ ଏକ ଯୌତୁକ ଜନିତ ମାମଲାରେ ତାଙ୍କୁ ଛନ୍ଦିବାକୁ ଚେଷ୍ଟା କରନ୍ତି ଏବଂ ଯୌତୁକକୁ ନେଇ କଳି ଝଗଡ଼ା ହେବାର କଥା ସାମ୍ନାରେ ରଖନ୍ତି। ଯେତେବେଳେ ଏକଥା ଯୁବକ ଜଣକ ଜାଣନ୍ତି, ସ୍ୱାମୀ ଜଣକ ଜାଣନ୍ତି, ସେ ଆଉ ଏକ କେସ୍ ଦାୟର କରନ୍ତି ଛାଡ଼ପତ୍ର। ଏବଂ ଯେତେବେଳେ ଛାଡ଼ପତ୍ର କଥା ଉଠେ, ସେତେବେଳେ ଯୁବତୀ ଜଣକ କୋର୍ଟରେ ଆଉଥରେ ଅପିଲ କରନ୍ତି କି ଯେହେତୁ ଏହି ଛାଡ଼ପତ୍ର କେସ୍ଟି ବିହାରରେ ହୋଇଛି, ବିହାରକୁ ଆସି କେସ୍ ଲଢ଼ିବା ସମ୍ଭବ ନୁହଁ, ଏହାକୁ ଉତ୍ତରାଖଣ୍ଡ ଟ୍ରାନ୍ସଫର କରାଯାଉ। ଏବଂ ଯେତେବେଳେ ଏ ମାମଲା ଛୋଟ କୋର୍ଟରେ ସମାଧାନ ନ ହୁଏ, ଯୁବତୀ ଜଣକ ପହଞ୍ଚନ୍ତି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ଯୁବତୀ ଜଣଙ୍କ ଓକିଲ କହନ୍ତି କି ସମ୍ଭବତଃ ଏହି ବିବାହ ତ ହୋଇନଥିଲା, କୌଣସି ପ୍ରକାରର ହିନ୍ଦୁ ମ୍ୟାରେଜ ଆକ୍ଟ ବା ହିନ୍ଦୁ ଧର୍ମର ପ୍ରଚଳିତ ନିୟମ ଅନୁଯାୟୀ ଏହା ଯେହେତୁ ବିବାହ ହୋଇନଥିଲା, ତେଣୁ ଏଥିରେ ଛାଡ଼ପତ୍ର କଥା ଆସିଲା କେଉଁଠୁ? ଏଇଠୁ ଏହି ବିଚାରର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଏହି ସମସ୍ତ ଦ୍ୱିପାକ୍ଷିକ କାରବାରକୁ ଦେଖି ସୁପ୍ରିମକୋର୍ଟର ଯେଉଁ ଦୁଇ ଜଣ ଜଜ୍, ଜଷ୍ଟିସ୍ ନାଗରତ୍ନା ଏବଂ ମାନ୍ୟବର ଜଷ୍ଟିସ୍ ଅଷ୍ଟିନ୍, ଏମାନେ ଏକ ଏମିତି ନିର୍ଦ୍ଦେଶ ଜାରି କରନ୍ତି ଯାହା ଆଜି ଖବରର ମୁଖ୍ୟ ପ୍ରସଙ୍ଗ। ସୁପ୍ରିମକୋର୍ଟ କହିବା କଥା ହେଲା କି ବିବାହ ଏକ ପବିତ୍ର ବନ୍ଧନ, ଏକ ତ୍ୟାଗର ପ୍ରତୀକ। ଏଥିରେ ଯେଉଁଭଳି ଭାବରେ ସାମାଜିକ ସାଂସ୍କୃତିକ ପ୍ରାବଧାନ ରହିଛି, ଏହା ମାନିବା ପରେ ହିଁ ଏହାକୁ ବିବାହର ସ୍ୱୀକୃତି ଦିଆଯାଇପାରିବ। ଏପରିକି ନିଜ ରାୟ ମାଧ୍ୟମରେ ସେ କହିଛନ୍ତି କି ଋଗ୍ବେଦରେ ବି ଏଭଳି ଅନେକ ପ୍ରକାରର ପ୍ରାବଧାନ ଏ ସମ୍ବନ୍ଧରେ ସୂଚନା ରହି ଏବଂ ଯେଉଁ ସପ୍ତପଦୀ କଥା ଋଗ୍ବେଦରେ କୁହାଯାଇଛି, ଏହାର ମଧ୍ୟ ଉଦାହରଣ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ସେ କହିଛନ୍ତି, ଯେଉଁ ସାତ ଫେର ନିଆଯାଏ, ସ୍ୱାମୀ ସ୍ତ୍ରୀ ଯେଉଁ ଅଗ୍ନି ଚାରିପଟେ ସାତ ଥର ବୁଲନ୍ତି, ଏହା ପରେ ଏମାନେ ଜନ୍ମ ଜନ୍ମ ପାଇଁ ବନ୍ଧୁ, ଜନ୍ମ ଜନ୍ମ ପାଇଁ ଉଭୟ ଉଭୟଙ୍କ ପାଇଁ ତ୍ୟାଗ ଏବଂ ଜନ୍ମ ଜନ୍ମାନ୍ତର ପାଇଁ ଏମାନେ ପରସ୍ପରକୁ ଭଲ ପାଇବାର ଏଇ ଯେଉଁ ପ୍ରତୀକ, ଏହା ସମ୍ଭବତଃ ଯଦି କୌଣସି ବିବାହରେ, ଖାସ କରି ହିନ୍ଦୁ ଧର୍ମର ବିବାହରେ ପାଳନ ନ କରାଯାଏ, ଏହାକୁ ବିବାହର ବୈଧର ଦର୍ଜା ଦିଆଯାଇପାରିବ ନାହିଁ। ଭାରତରେ ହିନ୍ଦୁ ମ୍ୟାରେଜ ଆକ୍ଟ 1955ରେ ପ୍ରାୟ ଏ ନେଇ ପ୍ରାୟ ତିନି ଚାରୋଟି ଯେଉଁ ବିଷୟବସ୍ତୁ ରହିଛି, ଏହାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତେବେ ହିନ୍ଦୁ ମ୍ୟାରେଜ ଆକ୍ଟର ସେକ୍ସନ 5ରେ କୁହାଯାଇଛି କି ପ୍ରଥମେ ତ କିଏ କାହାକୁ ବିବାହ କରିବ, ଏହାର ଚିହ୍ନଟ ସ୍ପଷ୍ଟ ରୂପରେ ହେବା ଉଚିତ। ସେକ୍ସନ 7କୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ସିଧାସଳଖ କୁହାଯାଇଛି କି ଏକ ପୁରୁଷ ଏକ ସ୍ତ୍ରୀ ଯଦି ହିନ୍ଦୁ ହେଇଥିବେ, ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ସେମାନେ ବିବାହ କରିବେ, ତାହେଲେ ବିବାହରେ ଯେଉଁ ରୀତିନୀତି, ସଂସ୍କୃତି, ପ୍ରାବଧାନ ପ୍ରଚଳିତ ନିୟମ ଅନୁଯାୟୀ ରହିଛି, ଏହାକୁ ମାନିବାକୁ ପଡ଼ିବ, ଅନ୍ୟଥା ଏହାକୁ ବିବାହର ଦର୍ଜା ଦିଆଯିବ ନାହିଁ। ସେକ୍ସନ 8 ମଧ୍ୟ କହୁଛି କି ଏହି ବିବାହ ପରେ ଯାଇ ଆପଣମାନେ ଯେକୌଣସି ଏକ ରେଜିଷ୍ଟର କୋର୍ଟରେ ଆପଣ କୋର୍ଟ ମ୍ୟାରେଜ ପାଇଁ ଆବେଦନ କରିପାରିବେ ବା ନିଜର ରେଜିଷ୍ଟର କରିପାରିବେ ଏହି କୋର୍ଟରେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇଥିପାଇଁ ସିଧାସଳଖ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଏକ ପ୍ରକାର ସୂଚନା ଦେଇଛନ୍ତି କି ଏ ନେଇ ସେମାନେ ଯଥାରୀତି ଏକ ନିୟମକୁ ଅବଲମ୍ବନ କରନ୍ତୁ, ନିୟମ ପ୍ରଣୟନ କରନ୍ତୁ, ତାପରେ ଯାଇ ଯେକୌଣସି ଏକ ବିବାହ ସିଧାସଳଖ ପ୍ରଚଳିତ ପାରମ୍ପରିକ ନିୟମ ଅନୁଯାୟୀ ଯଦି ହେବ, ଏହାପରେ ଏହାକୁ ରେଜିଷ୍ଟ୍ରିଭୁକ୍ତ କରାଯିବ ବା ଆପଣ ବିବାହ କିମ୍ବା ମ୍ୟାରେଜ ସାର୍ଟିଫିକେଟ୍ ରେଜିଷ୍ଟର କୋର୍ଟରୁ ହାସଲ କରିପାରିବେ ସରକାରୀ ନିୟମ ଅନୁଯାୟୀ। ଏବଂ ଯଦି କେହି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ବିବାହ କରିପାରୁନାହାନ୍ତି, କରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବିବାହ ନିୟମ ରହିଛି, ସ୍ପେଶିଆଲ ମ୍ୟାରେଜ ଆକ୍ଟ ରହିଛି 1954ର। ଏହାକୁ ମଧ୍ୟ ମାନି ଏମାନେ ବିବାହ କଲା ପରେ ଯାଇ ଏମାନଙ୍କୁ ଏକ ରକମ ରେଜିଷ୍ଟର୍ଡ କୋର୍ଟ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇପାରିବ। ସୁତରାଂ ଏ ସମସ୍ତ ଘଟଣାକୁ ଦେଖି ସୁପ୍ରିମକୋର୍ଟ ସମ୍ଭବତଃ ଉପରୋକ୍ତ ଯେଉଁ ଯୁବକ ଏବଂ ଯୁବତୀଙ୍କ କଥା ମୁଁ କହୁଥିଲି, ଏହି ବିବାହକୁ ବୈଧ ଦର୍ଜା ଦେଇନାହାନ୍ତି ବା ଏହାକୁ ନିୟମ ଅନୁଯାୟୀ ବା ନିୟମକୁ ଆଖି ଆଗରେ ରଖି ଏହି ବିବାହକୁ ମୋଟରେ ବିବାହ ବୋଲି ଗ୍ରହଣ ମଧ୍ୟ କରିନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ବିବାହର ପ୍ରଚଳିତ ନିୟମ, ସଂସ୍କାର, ସଂସ୍କୃତି, ପ୍ରାବଧାନ ଯାହା ବି ରହିଛି, ଏହାକୁ ମାନ୍ୟତା ଦେବା ପାଇଁ ଏକ ରକମ ପରୋକ୍ଷରେ ସୁପ୍ରିମକୋର୍ଟ ନିଜର ନିର୍ଦ୍ଦେଶାବଳୀ ଜରିଆରେ ସମାଜରେ ଏକ ବାର୍ତ୍ତାକୁ ପ୍ରେରଣ କରିବାର ପ୍ରୟାସ କରିଛନ୍ତି, ଯାହାକି ଏକ ନିୟମ ଆଧାରରେ ସମସ୍ତଙ୍କ ଅବଗତି ନିମନ୍ତେ ପହଞ୍ଚି ପାରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।